କ୍ଷମା, ଯେଉଁଟାକି ଦୁଇ ଅକ୍ଷରରେ ଏ ଶବ୍ଦ ବନିଥାଏ କ୍ଷମା। କହିବାକୁ ବା ଶୁଣିବାକୁ ଏବଂ ଲେଖିବାକୁ କେତେ ସହଜ ହୋଇଥାଏ ଥରେ ଭାବନ୍ତୁ, କିନ୍ତୁ ଏହାକୁ କାର୍ଯ୍ୟରେ ଲଗାଇବା ବହୁତ କଠିନ ହୋଇଥାଏ। ସତ କହିବି ତ ଏ ବଳଶାଳୀ ଲୋକଙ୍କ କାମରେ ଆସିଥାଏ, ଦୁର୍ବଳ ଲୋକଙ୍କ ପାଇଁ ନୁହେଁ। ଏ କ୍ଷମା ଶବ୍ଦଟି କେବଳ ବଳଶାଳୀ ଲୋକଙ୍କ ପାଖରେ ହିଁ ଥାଏ, ଦୁର୍ବଳ ଲୋକଙ୍କ ପାଖରେ ନୁହେଁ। ଏ କାର୍ଯ୍ୟ କ୍ଷମା ମାଗିବା ପାଇଁ ଆପଣ ଆପଣଙ୍କ ଅଭିମାନ ଛାଡ଼ି ବିନମ୍ରତା ସହିତ ତଳକୁ ଆସିବାକୁ ପଡ଼ିଥାଏ, ଯଦି ଆପଣଙ୍କୁ କ୍ଷମା ମାଗିବାକୁ ପଡ଼ିଥାଏ। ଆଉ ଯଦି କ୍ଷମା ଆପଣ ମାଗିବାର ସାମର୍ଥ୍ୟ ଆପଣଙ୍କ ପାଖରେ ନଥିବ, ତାହେଲେ ଭାବି ନିଅନ୍ତୁ ଆପଣଙ୍କ ପାଖରେ ଅଭିମାନ ଛାଡ଼ି ପାରୁନାହାନ୍ତି କି ଆପଣଙ୍କ ନିଜ ଭିତରେ ବିନମ୍ରତା ରଖିପାରୁନାହାନ୍ତି। ଆଉ କ୍ଷମା କରିବା ପାଇଁ ମଧ୍ୟ ସେତିକି ହିଁ ଉଦାର ହେବାର ଆବଶ୍ୟକତା ପଡ଼ିଥାଏ। ଭାବନ୍ତୁ ଥରେ, ସିଂହ ଯାହାକୁ ଜଙ୍ଗଲର ରାଜା ମନାଯାଏ, ସେ ହରିଣକୁ କ୍ଷମା କରିପାରେ। ଯେଉଁ ହରିଣ ତାର ନିଦ୍ରା ଭାଙ୍ଗିଥାଏ, ତାର ନିଦ ଭାଙ୍ଗି ଦେଇଥାଏ, ଆପଣ କ'ଣ ପାଇଁ କରିପାରିବେ କ୍ଷମା? ଯେଉଁ ହରିଣର ଜଙ୍ଗଲର ମହାରାଜର ନିଦ୍ରାକୁ ଭଙ୍ଗ କରି ଚାଲିଯାଏ, ଯଦି ସେହି ସିଂହ ହରିଣକୁ କ୍ଷମା କରିଦେଇପାରେ, ତାହେଲେ ଆପଣ କାହିଁକି କରିପାରିବେନି? କଥା ଥରେ ବିଚାର କରନ୍ତୁ। ଯଦି ସିଂହ ଚାହେଁ ଗୋଟିଏ ଆକ୍ରମଣରେ ହରିଣକୁ ମାରିଦେଇପାରେ। ଜୀବନରେ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣଙ୍କ ଭିତରେ କ୍ଷମା ମାଗିବା, କ୍ଷମା ବା କ୍ଷମା କରିବାର ସାମର୍ଥ୍ୟ ବା ଶକ୍ତି ଥିବ, ତ ଆପଣ ଦୁର୍ବଳ ନୁହେଁ, ଆପଣ ବହୁତ ବଡ଼ ଶକ୍ତିଶାଳୀ ଅଟନ୍ତି। କାରଣ ଆପଣଙ୍କ ପାଖରେ ସେ ଶକ୍ତିଟିଏ ଅଛି ଯେଉଁଟା ଏ ସଂସାରର ବହୁତ ମହାନ ଅଟେ, କ୍ଷମା ଯାହାକୁ ଆମେ କହୁଛେ। କେବେ ଆପଣ ଗୋଟେ ପ୍ରଜାପତିକୁ ଧ୍ୟାନରେ ଦେଖିଛନ୍ତି? ଭଲ ତ ଲାଗିବ ନିଶ୍ଚିନ୍ତ। ପ୍ରଜାପତି ଭଲା କାହାକୁ ଭଲ ନ ଲାଗେ? ଛୋଟ ହଉ ଅବା ବଡ଼, ସମସ୍ତଙ୍କୁ ଭଲ ଲାଗିଥାଏ ପ୍ରଜାପତି। ଏବେ ଭାବନ୍ତୁ, ଏ ପ୍ରଜାପତିର ଆରମ୍ଭ କେଉଁଠୁ ହୋଇଥାଏ? ଏ ପ୍ରଜାପତିର ଆରମ୍ଭ କେଉଁଠୁ ହୋଇଥାଏ? ଏ ପ୍ରଜାପତିର ଆରମ୍ଭ ହୋଇଥାଏ ଗୋଟେ ଛୋଟ ଅଂଶରୁ, ଯେଉଁଠି ସେ ସୁରକ୍ଷିତ ରହିଥାଏ। ଅଂଶକୁ ଭାଙ୍ଗିଦେବେ, ଅଂଶକୁ ଭାଙ୍ଗି ଯେବେ ଦୁନିଆକୁ ଆସିଥାଏ ପ୍ରଜାପତି, ତ ଗୋଟେ କୀଟ ରୂପରେ ଆସିଥାଏ। କୀଟ ଯିଏ ମାଟିରେ ପଡ଼ିଯାଇଥାଏ, ଯିଏ ଗଛର ପତ୍ରରେ ସୁରକ୍ଷିତ ରହିଥାଏ, ଏବଂ କିଛି ସମୟ ପରେ କ'ଣ ହୋଇଥାଏ? ଆଉ ଗୋଟେ ପରିବର୍ତ୍ତନ ହୋଇଥାଏ। କ'ଣ ହୋଇଥାଏ ନା, ତା'ର ପକ୍ଷୀ ଜାଗ୍ରତ ହୋଇଥାଏ। ତେବେ ସେ ପ୍ରଜାପତି ବନିଯାଏ, କୀଟରୁ ପ୍ରଜାପତି ବନିଯାଏ। ସୁନ୍ଦର ସୁନ୍ଦର ଫୁଲ ଉପରେ ବସି ସେ ଆନନ୍ଦ ନେଇଥାଏ। କେବେ ଭାବିଛନ୍ତି କି କେବଳ ପ୍ରଜାପତି କାର୍ଯ୍ୟ କାହିଁକି କରିପାରେ, ଆଉ ଅନ୍ୟମାନେ କାହିଁକି କରିପାରନ୍ତି ନାହିଁ? କାହିଁକି? କାରଣ ଏହା ରହୁଛି ସେ ତା'ର ଅଂଶରୁ ବାହାରି ପାରିଥାଏ। ଯଦି ସେ ତା'ର ଅଂଶରୁ ବାହାରି ଥାଏ ଆଉ ଅନ୍ୟମାନେ ଏ ଅଂଶରୁ ବାହାରି ପାରିନଥାନ୍ତି, ତ ସେ କେବେ ଉଠିପାରିବେନି ଏବଂ ପ୍ରଜାପତି ବନିପାରିବନି। ଯଦି ଅଂଶରୁ ବାହାରି ପାରିବନି, ତ ସେ କେବେ ବି ଉଠିପାରିବନି କି ପ୍ରଜାପତି ଭଳି ବନିପାରିବନି। ପ୍ରଜାପତି ପାଖରେ ସେ ଶକ୍ତି ସାମର୍ଥ୍ୟ ଅଛି, ସେ ନିଜ ଅଂଶରୁ ବାହାରି ସଂଘର୍ଷ କରି ଉଡ଼ିବାର ସାମର୍ଥ୍ୟ ରଖିଥାଏ। ଆମେ ସବୁବେଳେ ସେ ଜାଗାରେ ରହିବାକୁ ଚାହାନ୍ତି। କେଉଁ ଜାଗାରେ? ଯେଉଁଠି ଆମକୁ ସୁରକ୍ଷା ମିଳିଥାଏ, ସେ ସୁରକ୍ଷା ଚକ୍ର ଭିତରେ ରହିବାକୁ ଚାହାନ୍ତି। ପ୍ରଜାପତି ଚାହିଁଥିଲେ ସେ ସୁରକ୍ଷା ଚକ୍ର ଭିତରେ ରହିପାରିଥାନ୍ତା, ସେ ବାହାରି ତଳେ ପଡ଼ିନଥାନ୍ତା। ସେ ଜାଣିନାହିଁ କି ଭବିଷ୍ୟତରେ ମୋର ପକ୍ଷୀ ତିଆରି ହେବ ଆଉ ମୁଁ ଉଡ଼ିବି। ଏ ଭବିଷ୍ୟତ ତାଙ୍କୁ ଜଣା ନଥାଇ ବି ସେ ତଥାପି ସୁରକ୍ଷା ଚକ୍ରରୁ ବାହାରକୁ ଆସିଥାଏ। ମୋତେ ଦୁନିଆ ଦେଖିବାର ଅଛି, ଦୁନିଆକୁ ଉପଭୋଗ କରିବାର ଅଛି। ଆପଣ ଥରେ ବିଚାର କରନ୍ତୁ ଏ କଥା ଉପରେ। କିନ୍ତୁ ଏ ବିକାଶ ସେ ସୁରକ୍ଷା ସୀମାକୁ ଟପିବା ପରେ ହିଁ ଆରମ୍ଭ ହୋଇଥାଏ।
ଜୀବନରେ ଆପଣ ଚାହୁଁଛନ୍ତି କି ଆମେ ସୁରକ୍ଷା ଚକ୍ର ଭିତରେ ରହିବା ପାଇଁ? ଯଦି ଆପଣ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆପଣ ସୁରକ୍ଷା ଚକ୍ର ଭିତରେ ହିଁ ଅଛନ୍ତି। ଆଉ ଜୀବନରେ ଆଉ ଗୋଟେ କଥା ଚାହୁଁଛନ୍ତି କି ଜୀବନରେ ବିକାଶ କରିବା ପାଇଁ, ଜୀବନରେ କିଛି ବଢ଼ିବା ପାଇଁ, କିଛି କରିବା ପାଇଁ, ତ ଏଇ କଥା ଥରେ ଚିନ୍ତା କରନ୍ତୁ। ଏ ଯେଉଁ ବିକାଶ ଶବ୍ଦ ରହୁଛି, ଏ ବିକାଶ ତେବେ ଆପଣ କରିପାରିବେ ଯେବେ ସେ ସୁରକ୍ଷା ଚକ୍ରର ସୀମାକୁ ଟପିବେ, ତାପରେ ହିଁ ବିକାଶ ଆରମ୍ଭ ହୋଇଥାଏ। ବିକାଶ କେବେ ବି ସୁରକ୍ଷା ଚକ୍ର ଭିତରେ ନଥାଏ, ସୁରକ୍ଷା ଚକ୍ର ବାହାରେ ହିଁ ବିକାଶ ଥାଏ। ଯେବେ ଆପଣ ସୁରକ୍ଷା ଚକ୍ର ଟପିବେ, ତେବେ ଆପଣ ବିକାଶର ଆରମ୍ଭ ହେବ। ଯଦି ଆପଣ ଜୀବନରେ କିଛି ବଡ଼ କାର୍ଯ୍ୟ କରିବାକୁ ଚାହାନ୍ତି, ମହାନ କାର୍ଯ୍ୟ କରିବାକୁ ଚାହାନ୍ତି, ତ ଆମକୁ ମହାନ ଆମର କାର୍ଯ୍ୟ ଏବଂ ଆମର କର୍ମ ହିଁ ବନେଇଥାଏ। ଆମେ ଅସୁନ୍ଦର କି ସୁନ୍ଦର ଏସବୁରେ କିଛି ଫରକ ପଡ଼ିନଥାଏ। ଫରକ ତ ଏଇ ଜାଗା ଉପରେ ଥାଏ କି ଆମର କର୍ମ ଭିତରେ ଫରକ ଥାଏ କି ଆମର କାର୍ଯ୍ୟ ଉପରେ ଫରକ ଥାଏ। ଯଦି ଏଇ ଦୁଇଟି ଆମ ପାଖରେ ଠିକ୍ ଥିବ, ଏ କାର୍ଯ୍ୟ ଏବଂ କର୍ମ ଆମକୁ ମହାନ ବନେଇଥାଏ। ସୁନ୍ଦରତା, ସୌନ୍ଦର୍ଯ୍ୟ ଆମକୁ ମହାନ ବନେଇ ନଥାଏ। ଯଦି ଆପଣ ଆପଣଙ୍କ ବ୍ୟକ୍ତିତ୍ୱ ବଢ଼େଇବାକୁ ଚାହାନ୍ତି ବା ମହାନ ହେବାକୁ ଚାହାନ୍ତି, ତ ସେ ସୁରକ୍ଷା ଚକ୍ରକୁ ଭୁଲି ଯାଆନ୍ତୁ, ସୁରକ୍ଷା ସୀମାକୁ ଟପନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ସମସ୍ୟାକୁ ସାମ୍ନା କରନ୍ତୁ, କଠିନାଇକୁ ସାମ୍ନା କରନ୍ତୁ ଆଉ ଶକ୍ତିଶାଳୀ ବନନ୍ତୁ। ତେବେ ଆପଣ ଜୀବନରେ କିଛି କରିପାରିବେ ଦୋସ୍ତ। ତେବେ ଆପଣଙ୍କର ପକ୍ଷୀ ବାହାରି ଆସିବ, ତେବେ ଆପଣ ପ୍ରଜାପତି ଭଳି ଆକାଶରେ ଉଡ଼ିପାରିବେ, ଆନନ୍ଦ ନେଇପାରିବେ। ଥରେ ମଧ୍ୟ ଟ୍ରାଏ କରି ଦେଖନ୍ତୁ, ଥରେ ମଧ୍ୟ ଚେଷ୍ଟା କରି ଦେଖନ୍ତୁ, ସେଇ ପ୍ରଜାପତି ପରି ମଧ୍ୟ ଭରପୁର ଆନନ୍ଦ ଆପଣ ନେଇପାରିବେ। ଟପିକ୍ ଶେଷ ହେଉଛି, ରହୁଛି। ଜୟ ଜଗନ୍ନାଥ। ଯଦି ଏ ଭିଡ଼ିଓରେ ଆପଣଙ୍କୁ କିଛି ଶିଖିବାର, ମୁଁ ଚେଷ୍ଟା କରୁଛି ଯେ ଭିଡ଼ିଓରେ ଆପଣ କିଛି ଶିଖିପାରିବେ। ମୋର ପ୍ରୟାସ ଆପଣଙ୍କୁ କିଛି ନୂଆ ନୂଆ ଶିକ୍ଷା ପ୍ରଦାନ କରିବା। ଯଦି ଆପଣଙ୍କୁ ଭିଡ଼ିଓରେ କିଛି ବି ଗୋଟେ ପରସେଣ୍ଟ ଶିଖିବାକୁ ମିଳିଥାଏ, ତ ଭଲ ପାଇବା ଥାଏ, ନିଶ୍ଚିତ ଭାବରେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ ଆଣ୍ଡ ଲାଇକ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।